କରୁଛି ମୁଁ ବିଶ୍ୱନାଥ। ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜି ଠାରେ କଳିଙ୍ଗ ସେନାର 18ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜି ଠାରେ କଳିଙ୍ଗ ସେନାର 18ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 5000 କଳିଙ୍ଗ ସେନାର ସୈନିକ ଆସି ଯୋଗ ଦେଇଥିଲେ। ତେବେ ସଭା ପୂର୍ବରୁ ଆନ୍ଦୋଳନ କମିଟି ଅଧ୍ୟକ୍ଷ ବିଜୟ ରାଜଙ୍କ ନେତୃତ୍ୱରେ ଓଡ଼ିଆ ଜାତିକୁ ଅପମାନ କରିଥିବା ଅଭିନେତା ଶାହରୁଖ ଖାନଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିବା ସହ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅନ୍ୟ ରାଜନୈତିକ ଦଳଗୁଡ଼ିକ ଭଳି କୁମ୍ଭୀର କାନ୍ଦଣା ନ କାନ୍ଦି ବାସ୍ତବରେ ରାଜ୍ୟର ଯୁବକ ଯୁବତୀମାନେ କିଭଳି କଳକାରଖାନାଠାରୁ ଆରମ୍ଭ କରି ସରକାରୀ ସ୍ତରରେ ନିଯୁକ୍ତି ପାଇବେ, ସେଥିପାଇଁ କଳିଙ୍ଗ ସେନା ତାର ଲଢ଼େଇ ଜାରି ରଖିବେ ବୋଲି ରାଜ୍ୟ ସୁପ୍ରିମୋ ହେମନ୍ତ ରଥ କହିବା ସହ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀଙ୍କୁ ସମ୍ମାନିତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କୋକସରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆମପାଣି ଡାକ ବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
କୋକସରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆମପାଣି ଡାକ ବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୋକସରା ବ୍ଲକ ଗଣମାଧ୍ୟମ ପ୍ରତିନିଧି ଶରତଚନ୍ଦ୍ର ରାଉତ ସଭାପତିତ୍ୱ କରିଥିଲେ। ବୈଠକରେ ଉପସ୍ଥିତ ସାମ୍ବାଦିକମାନେ କିଭଳି ଭାବରେ ଗ୍ରାମାଞ୍ଚଳର ସମସ୍ୟାକୁ ଉପସ୍ଥାପନା କରି ସମାଧାନ କରିପାରିବେ ତା ଉପରେ ଗୁରୁତ୍ୱ ଦେଇଥିଲେ। ସଂଗଠନକୁ କିଭଳି ସୁଦୃଢ଼ କରାଯିବା ସହ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ସମସ୍ୟା ଉପରେ ବିଶେଷ ଆଲୋକପାତ କରାଯାଇଥିଲା। ଏସବୁକୁ ଦୃଷ୍ଟିରେ ରଖି କୋକସରା ବ୍ଲକ ସ୍ତରୀୟ ଏକ ସାମ୍ବାଦିକ ସଂଘ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରେ ସମସ୍ତ ସାମ୍ବାଦିକଙ୍କ ସହମତି କ୍ରମେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ପଣ୍ଡାଙ୍କୁ ସଭାପତିତ୍ୱ ଭାବରେ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଦୁଷ୍ମନ୍ତ ପାଟଯୋଶୀ, ସହ ସମ୍ପାଦକ ଚକ୍ରଧର ବେଶ୍ରା ଓ କୋଷାଧ୍ୟକ୍ଷ ଭାବରେ ବିନୋଦ ପଟେଲ ମନୋନୀତ ହୋଇଥିଲେ। ଏଥିରେ କୋକସରା ବ୍ଲକର କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ କୁମାର ଦାସ, ଜଗଦୀଶ ଚନ୍ଦ୍ର ନାୟକ, ବସନ୍ତ କୁମାର ଆଦି ପ୍ରମୁଖ ଉପସ୍ଥିତ ଥିଲେ।
କୋକସରା ବ୍ଲକରେ ତ ବର୍ତ୍ତମାନ ଆମ ସଂଗଠନ ଜରୁରୀ ଥିଲା। ବିଭିନ୍ନ ସମୟରେ ଆମ ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ କରାଯାଉଛି, ମାନେ ମରଣ ଧମକ ଦିଆଯାଉଛି। ତ ଆମେ ଯାହା ଭାବୁଛୁ, ଯଦି ସଂଗଠନ ଥିବ ତାହେଲେ ଆମେ ଯେଉଁ ପ୍ରକାର କଭରେଜ ଯାଉଛୁ ଯେଉଁ ଏରିଆକୁ, ଆମକୁ ବିଭିନ୍ନ ପ୍ରକାର ଧମକ ଆସୁଛି। ତ ସେ ଦୃଷ୍ଟିରୁ ଆମେ ଯଦି ସଂଗଠନ ଥିବ ତାହେଲେ ନିହାତି ରୂପରେ ଆମର ଗୋଟେ କିଛି ଗୋଟେ ସମାଧାନ ହେଇପାରିବ। ମଝିରେ ବି ବହୁତ ପ୍ରକାର ବାଦ ବିବାଦ ହେଇଥିଲା ଆମ ଏଇ ସାମ୍ବାଦିକ ଭାଇଙ୍କ ଉପରେ। ତ ଆମେ ଚାହୁଁଛୁ ଯେତେବେଳେ ଆମର ସଂଗଠନ ଗଠନ ହେଇଛି, ଆମ ସଭାପତି ସେକ୍ରେଟାରୀ ଯାହା ଗଠନ ହେଇଛନ୍ତି, ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେମାନେ ଆମର ସାମ୍ବାଦିକ ଭାଇ ଉପରେ କିଛି କାର୍ଯ୍ୟ କରିବେ ବୋଲି ମୋର ପୁରା ପୂର୍ଣ୍ଣ ବିଶ୍ୱାସ ଅଛି।
ଆମର କୋକସରା ସାମ୍ବାଦିକ ସଂଘର ୟୁନିୟନ ମିଟିଂ ହେଇଥିଲା ଆମପାଣି ଡାକବଙ୍ଗଳାଠାରେ ଏବଂ ଏହି ୟୁନିୟନରେ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମୋତେ ସଭାପତି ଭାବରେ ମନୋନୀତ କରିଥିବାରୁ ମୁଁ ସମସ୍ତଙ୍କୁ ମୋର ଆନ୍ତରିକତା ସହିତ କୃତଜ୍ଞତା ଜଣାଉଛି। ଏବଂ ବର୍ତ୍ତମାନ ଆମର ସାମ୍ବାଦିକ ମାହୋଲରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଠି ନ୍ୟୁଜ୍ କଭରେଜ କରିଗଲେ କେଉଁଠି ସାମ୍ବାଦିକମାନଙ୍କୁ ହତ୍ୟା ଧମକ ଦିଆଯାଉଛି, କେଉଁଠି ମାଡ଼ ମାରୁଛନ୍ତି, କେଉଁଠି କ'ଣ କରୁଛନ୍ତି, ସେଥିପାଇଁ ଆମର ଏହି ସଂଘର ନିତାନ୍ତ ଆବଶ୍ୟକ ଥିଲା, ଯେଉଁଟାକି ଆମର ଦୀର୍ଘ ଦିନରୁ ଏହି କୋକସରା ବ୍ଲକରେ ଖାଲି ପଡ଼ିଥିଲା। ଏବଂ ସେଥିମଧ୍ୟରୁ ମୋତେ ଏହି ସଭାପତି ପଦରେ ମନୋନୀତ କରିଥିବାରୁ ମୁଁ ପୁଣି ଥରେ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଏବଂ ମୁଁ ସମସ୍ତଙ୍କ ପାଇଁ କିଭଳି ସୁରୁଖୁରୁରେ ଆମର ସାମ୍ବାଦିକତା କରାଯିବ ଏବଂ ସମସ୍ତ ସୁବିଧା ଅସୁବିଧାରେ ମୁଁ ଯେଉଁ ଟାଇମ୍ରେ ମୋତେ ଫୋନ୍ କଲେ ଏବଂ କହିଲେ ମୁଁ ସେମାନଙ୍କ ପାଖରେ ଉପସ୍ଥିତ ହେଇ ତାର ସମାଧାନ କରିବି ବୋଲି ମୁଁ ଆଶା ରଖୁଛି।
ଆଜି ଆମପାଣିଠାରେ କୋକସରା ବ୍ଲକର ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠି ତାମାନେ ସଭାପତି, ସମ୍ପାଦକ, ତାମାନେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ଯେଉଁ ପ୍ରକାର ତାମାନେ ଓଡ଼ିଶାରେ, ଓଡ଼ିଶା ବାହାରେ ସାମ୍ବାଦିକଙ୍କ ଉପରେ ଯେଉଁ ବର୍ବରୋଚିତ ତାମାନେ ଅତ୍ୟାଚାର ହେଉଛି, ତ ସେ ଉପରେ ତାମାନେ ଆଲୋକପାତ କରିଥିଲେ ସମସ୍ତେ। ଆଉ ଆଜି ଯେଉଁ ତାମାନେ ଆମର ଯେଉଁ ଭାଇ ସାମ୍ବାଦିକ ଥିଲେ, ମାଓବାଦୀ ଇଏରେ ପ୍ରାଣ ହରାଇଥିଲେ, ଅଚ୍ୟୁତାନନ୍ଦ ସାହୁ, ସେ ଯେଉଁ ତାର ମାନେ କାର୍ଯ୍ୟ କରିଥିଲେ, ତାଙ୍କର କାର୍ଯ୍ୟକଳାପ ଉପରେ, ତାଙ୍କର ଦକ୍ଷତା ଉପରେ ସମସ୍ତେ ଆଲୋକପାତ କରିଥିଲେ। ଆଉ ଆଗାମୀ ଦିନରେ ସାମ୍ବାଦିକତାକୁ ଏକ ନୂତନ ଦିଗନ୍ତ ଦେବା ପାଇଁ ସମସ୍ତେ ସହମତିରେ ଇଏ କରିଥିଲେ। ତ କୋକସରା ବ୍ଲକରେ ଯେଉଁ ସାମ୍ବାଦିକ ସଂଘ ଅଛି, ଆଗାମୀ ଦିନରେ କେମିତି ସାମ୍ବାଦିକ ସଂଘକୁ ଆଗକୁ ନେଇପାରିବୁ, ଓ ସମାଜର ତାର ମାନେ ଉନ୍ନତିକର କାମରେ ଆମେ ସାମ୍ବାଦିକ ଭୂମିକା ରଖିପାରୁ, ସେ ମତ ବ୍ୟକ୍ତ ହେଇଥିଲା। ତ ସେ ଉପରେ ସମସ୍ତେ ମତ ବ୍ୟକ୍ତ କରିଥିଲେ। ଆଉ
କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସ୍ୱଳ୍ପ ଦିନର ବ୍ୟବଧାନରେ ଓଡ଼ିଶାରେ ଆରମ୍ଭ ହୋଇଯିବ ହକିର ମହାସଂଗ୍ରାମ। ବିଶ୍ୱକପ୍ ହକିର ଆରମ୍ଭ ହେବା ପୂର୍ବରୁ ପ୍ରଚାର ପ୍ରସାର ପାଇଁ ହକିର ମାସ୍କଟ ଓଲିକୁ ରାଜ୍ୟ ସାରା ପଠାଯାଇଥିବା ବେଳେ କାମାକ୍ଷାନଗରଠାରେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି। ଆଉ କିଛି ଦିନର ଅପେକ୍ଷା ପରେ ଓଡ଼ିଶାରେ ଆରମ୍ଭ ହୋଇଯିବ ହକିର ମହାସଂଗ୍ରାମ। ବିଶ୍ୱକପ୍ ହକି ଆରମ୍ଭ ହେବା ପୂର୍ବରୁ ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ପ୍ରଚାର ପ୍ରସାର ପାଇଁ ହକିର ମାସ୍କଟ ଓଲିକୁ ରାଜ୍ୟ ସାରା ପଠାଯାଇଥିବା ବେଳେ କାମାକ୍ଷାନଗରଠାରେ ଓଲିକୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ବ୍ଲକ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଭାରପ୍ରାପ୍ତ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ ପ୍ରମୁଖଙ୍କ ଉପସ୍ଥିତିରେ ଓଲିକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ଏକ ବିରାଟ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ସରକାରୀ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଗରିବ ରୋଗୀମାନଙ୍କୁ ମରଣ ମୁହଁକୁ ଠେଲିଦେଲା ଭଳି ଘଟଣା ଲୋକଲୋଚନକୁ ଆସିବାରୁ ଲୋକମାନଙ୍କର ସହ୍ୟର ସୀମା ଅତିକ୍ରମ କରି ଡାକ୍ତରଖାନା ଆଗରେ ଉତ୍ତେଜନା ଦେଖିବାକୁ ମିଳିଛି।
ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ସରକାରୀ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଗରିବ ରୋଗୀଙ୍କୁ ମରଣ ମୁହଁକୁ ଠେଲିଦେଲା ଭଳି ଘଟଣା ଲୋକଲୋଚନକୁ ଆସିବାରୁ ଲୋକଙ୍କର ସହ୍ୟର ସୀମା ଅତିକ୍ରମ କରି ଡାକ୍ତରଖାନା ପରିସରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରି ଏକ ଅଭାବନୀୟ ଘଟଣା ପଞ୍ଚପୀଢ଼ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା। ଜନୈକ ରୋଗୀ ଝାଡ଼ଖଣ୍ଡ ଅଞ୍ଚଳରୁ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ରକ୍ତ କମ୍ ଥିବା ସୂଚାଇ ରକ୍ତ ଯୋଗାଡ଼ କରିବାକୁ ପରାମର୍ଶ ଦେଇଥିଲେ। ରୋଗୀଙ୍କ ସମ୍ପର୍କୀୟ ରକ୍ତ ପାଇଁ ରକ୍ତ ଭଣ୍ଡାର କର୍ତ୍ତୃପକ୍ଷଙ୍କୁ ରକ୍ତ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ମାତ୍ର କର୍ତ୍ତୃପକ୍ଷ ରକ୍ତ ନଥିବା ରୋକଠୋକ ଶୁଣାଇ ଅନ୍ୟ ଜାଗାରୁ ରକ୍ତ ଯୋଗାଡ଼ କରିବା ପାଇଁ କହିଥିଲେ। ରୋଗୀର ସମ୍ପର୍କୀୟ ରକ୍ତ ନ ମିଳିବାରୁ ହତାଶ ହୋଇପଡ଼ିଥିବା ବେଳେ ଏହାର ସୁଯୋଗ ନେଇ ଡାକ୍ତରଖାନାର ଏକ କର୍ମଚାରୀ 2000 ଟଙ୍କା ଦେଲେ ରକ୍ତ ଦିଆଯିବ ବୋଲି କହିଥିଲେ। ସ୍ଥାନୀୟ ସାମାଜିକ କର୍ମୀ ଏହା ଜାଣିବା ପରେ ଡାକ୍ତରଖାନା କର୍ମଚାରୀଙ୍କ ଏଭଳି ଅମାନବିକ ବ୍ୟବସାୟିକ କାର୍ଯ୍ୟର ପ୍ରତିବାଦ କରିଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହେବା ପରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଏକତ୍ରିତ ହୋଇ ସେବା ନାମରେ ଚାଲିଥିବା ଶୋଷଣର ତୀବ୍ର ପ୍ରତିବାଦ କରି ସମ୍ପୃକ୍ତ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଉପଖଣ୍ଡ ଚିକିତ୍ସାଳୟରେ। ଅନ୍ୟପଟେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଅଧିକ ଅର୍ଥ ଉପାର୍ଜନ ଲୋଭରେ ଚତୁରତାର ସହ ଗରିବ ରୋଗୀମାନଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା କରଞ୍ଜିଆ ଉପଖଣ୍ଡ ସରକାରୀ ଡାକ୍ତରଖାନାର କର୍ମଚାରୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
क्या हुआ था मेडिकल में? आप ब्लड के बारे में क्या हुआ था?
नहीं, लीवर कम है और ये खून पतला है, इसलिए ब्लड देंगे और बुलाता है। हम लोग को 1000 दीजिए और ब्लड देंगे बोल करके कल बुलाया।
कौन लिया पैसा?
वो अभी जैसे तो क्या नाम है, हम नहीं जानते, वहाँ पर काम कर।
मेडिकल के कर्मचारी है?
हाँ।
वो बोला कि 1000 रुपया।
हाँ, ब्लड देंगे।
अच्छा, तो आपको कहाँ वो मिले थे?
वहाँ पर बैठे।
आप उसको उनको दे दिए?
मेरा भाई घर चला गया, पैसा नहीं है तो पैसा लेके आए, कल गए, अभी तक नहीं मिला है।
आपको क्या बोले उस?
उसको भाई बोलता है।
नहीं, वो जो 1000 रुपया उसको दिए हैं, उस क्या बोला उसको?
नहीं, मैं पैसा दीजिए बोल करके बोला।
तो आप दिए पैसा दिए आप?
कल दिए।
कितना दिए?
हाँ?
कितना पैसा दिए?
1000।
तो आपको ब्लड मिला?
नहीं मिला, 10 बजे मिलेगा बोल रहे।
आज 10 बजे मिलेगा।
हाँ।
ଏଇ ଯେଉଁ ଆପଣ ଆମର କରଞ୍ଜିଆ SDH ହସ୍ପିଟାଲରେ ଆସିକି ଆଡ଼ମିସନ୍ ହେଇଛନ୍ତି, ତ କେତେ ଦିନ ହେଲାଣି ଅଛନ୍ତି?
ଆଜ୍ଞା। କାଲି ରାତିରୁ ଆସିଛି ଆଉ।
ତ ବାରଣ୍ଡାରେ ଛୁଆକୁ ନେଇକି ଆପଣଙ୍କର ସ୍ତ୍ରୀ ଶୋଇଛନ୍ତି, ତ ଏ ବିଷୟରେ କ'ଣ କହିବେ? ଏତେ ବଡ଼ ବିଲ୍ଡିଂ ଗୋଟେ ତିଆରି ହେଇଛି।
ଆଜ୍ଞା, ଆମେ ତ ହଇରାଣ ହେଉଛେ ଆଉ ବେଡ଼୍ ପାଉନାହାନ୍ତି, ଆଉ ରାତିରେ ଆସିକି ହଇରାଣ ହେଉଛେ ଆଉ।
ତ କେତେବେଳେ ଛୁଆକୁ ଇନଫେକ୍ସନ୍ ହେଇଯିବାର ସମ୍ଭାବନା ଅଛି ବୋଲି ଭାବୁଛନ୍ତି?
ହେଇପାରେ, ଆଉ ବାହାରେ ଶୋଉଛି ଆଉ ଥଣ୍ଡାରେ ରହୁଛି ଆଉ।
ଛୁଆର ଅବସ୍ଥା କେମିତି ଅଛି ଏବେ?
ଆଇସିୟୁରେ ଅଛି ଆଉ।
ତୁମକୁ କିଏ ମେଡ଼ିକାଲରୁ ପଇସା ପତ୍ର ମାଗୁଥିଲେ କି?
ନାଇଁ, ମାଗି ନାହାନ୍ତି କେହି ପଇସା।
ଡକ୍ଟର ପୁରୁଷୋତ୍ତମ ନାୟକ।
ସାର୍, ଆଜି ସାର୍ ଗୋଟେ ଘଟଣା ହେଇଥିଲା ଯେ ଜଣେ ଗିରି ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ସେ ଜଣେ ରୋଗୀଙ୍କ ପାଖରୁ, ଆଟେଣ୍ଡାଣ୍ଟ ପାଖରୁ 1000 ଟଙ୍କା ଉତ୍କୋଚ ନେଉଥିଲେ। ତ ସେ ବିଷୟରେ ସାର୍ କ'ଣ କହିବେ?
ଆମେ ଆଜି ଜାଣିଲୁ, ସେ ଆଟେଣ୍ଡାଣ୍ଟ କହିଲା ହେତୁ ତାକୁ ଆମେ ରିଟିନ୍ ମାଗିଛୁ ଦେବା ପାଇଁ। ତାର ଅଭିଯୋଗ ଅନୁସାରେ ତାକୁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, ତା ବ୍ୟବସ୍ଥା ଆମେ କରିବୁ। ତାପରେ ଯେମିତି ନ ହେବ ପରବର୍ତ୍ତୀ ଘଟଣା ସେମିତି ସେ ଆଟେଣ୍ଡାଣ୍ଟ କେହି କିଛି କରିବା ପାଇଁ, ତା ବ୍ୟବସ୍ଥା ବି ଆମେ କରିବୁ।
ଆଉ ଗୋଟେ ସାର୍ ଦେଖାଯାଇଥିଲା ଯେ କିଛି ସିକ୍ୟୁରିଟି ମଧ୍ୟ ଏବଂ ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି। ସେ ବିଷୟରେ ସାର୍ କ'ଣ କହିବେ?
ରୋଗୀମାନଙ୍କୁ ଚିକିତ୍ସା କରିବା କଥା ମୁଁ କେବେ ମାନିବି ନାହିଁ। ଯଦି କେଉଁଠି କ'ଣ ସାଲାଇନ୍ ଫାଲାଇନ୍ଟା ଚେଞ୍ଜ କରିବା କଥା ଆପଣ ଦେଖିଛନ୍ତି ବୋଲି କହୁଛନ୍ତି, ସେଇଟା ଆମେ ପ୍ରିଭେଣ୍ଟ କରିବୁ ଏଥର।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅରୁଣ ନଗର ନିବାସୀ ନିରଞ୍ଜନ ଖୁଣ୍ଟିଆଙ୍କର 3 ବଖରା ଘର ନିଆଁ ଲାଗି ପୋଡ଼ିଯାଇଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅରୁଣ ନଗର ନିବାସୀ ନିରଞ୍ଜନ ଖୁଣ୍ଟିଆଙ୍କ 3 ବଖରା ଘର ନିଆଁ ଲାଗି ପୋଡ଼ିଯାଇଥିବାର ସୂଚନା ମିଳିଛି। ତେବେ ଏହି ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ଜଳି ଯାଇଥିଲା। ନିରଞ୍ଜନ ଏକ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ଅନେକ ପ୍ରକାର ଅସୁବିଧା ମଧ୍ୟ ଭୋଗିବାକୁ ପଡୁଛି। ଏପର୍ଯ୍ୟନ୍ତ ଯାଏଁ ତାଙ୍କୁ ପ୍ରଶାସନ ପକ୍ଷରୁ କିଛି ସହାୟତା ମଧ୍ୟ ମିଳିନାହିଁ। ଏହି ଖବର ଶୁଣି ସେହି ଅଞ୍ଚଳର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ବିକାଶ ପକ୍ଷରୁ ତାଙ୍କୁ କିଛି ଶୁଖିଲା ଖାଦ୍ୟ, ରୋଷେଇ ସାମଗ୍ରୀ, କପଡ଼ା ଇତ୍ୟାଦି ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗାଇ ଦେଇଛନ୍ତି।
କେମିତି କ'ଣ ଆପଣଙ୍କ ଘର ଲାଗିଲା କହିପାରିବେ କି?
ବାହାରେ ଆମେ କାମ କରୁଥିଲୁ, ଘର ଭିତରେ ତ ନିଆଁ ଇଲେକ୍ଟ୍ରିକ୍ ଦ୍ୱାରା ଲାଗିଲା ଆଉ ସେମିତି ଜଳୁଛି। ଗାଁ ସାହି ଭାଇ ତ କେହି ପାଖରେ ନାହାନ୍ତି। ଡାକୁ ଡାକୁ ସବୁ ଆସିଲେ ଦୌଡ଼ିକି, ଆସୁ ଆସୁ ତ ନିଆଁ ସବୁ ଘର ଲାଗିଗଲା। ଆଉ ପିଲା ଛୁଆଙ୍କୁ ନେଇକି ହଇରାଣ ହେଉଛି।
କ'ଣ କ'ଣ ସବୁ ଘରେ ଥିଲା?
ଆଜ୍ଞା, ଘରେ ପିଲାଙ୍କର ବହି ପତ୍ର, ଛେଳି ଛୁଆ ବି ଯାଇଛି, ଘରକରଣା ଯାହା ଜିନିଷ, ହାଣ୍ଡି କଡ଼େଇ ଭଲ ମନ୍ଦ ସବୁ।
ଛେଳି କେତେ ମରିଛନ୍ତି?
3ଟା ଛୁଆ ଯାଇଛି, କିଛି ପାଇପାରିଲୁନି।
ଏ ବିଷୟରେ କୌଣସି ଆପଣଙ୍କ ପରିବାର କେତେ
ଆମର 7 ଜଣ।
ପିଲା ସବୁ ପାଠ ପଢ଼ୁଛନ୍ତି?
ଆଜ୍ଞା।
କେଉଁ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ବଡ଼ ଝିଅ ପଢ଼ୁଛି ଅଷ୍ଟମ, ମଝିଆ ଝିଅ ପଢ଼ୁଛି ଷଷ୍ଠ, ଆଉ ସାନ ଝିଅ ପଢ଼ୁଛି ଚତୁର୍ଥ, ପୁଅ ପଢ଼ୁଛି ତୃତୀୟ।
ଟୋଟାଲ୍ ବହିପତ୍ର କିଛି ନାହିଁ, ସବୁ ଜଳିଯାଇଛି।
କିଛି ନାହିଁ, ବହିପତ୍ର ଲୁଗାପଟା କିଛି ନାହିଁ।
କୌଣସି ପ୍ରଶାସନ ତରଫରୁ ଆପଣଙ୍କୁ ସାହାଯ୍ୟ ମିଳିଛି କି?
ସେମିତି କିଛି କେହି ଆସିନାହାନ୍ତି।
ଘର ଫର କିଛି ଆପଣଙ୍କୁ ମିଳିଛି?
ନାଇଁ, କୌଣସି ଘର ଫର କିଛି ଆମେ ପାଇନୁ।
ଅଭିଯୋଗ କରିଥିଲେ କେବେ? 8 ଦିନ ହେଲା ଅଭିଯୋଗ କରିଥିଲେ ବିଡ଼ିଓଙ୍କ ପାଖରେ, ବିଡ଼ିଓ କ'ଣ କହିଲେ?
ବିଡ଼ିଓ ପାଖକୁ ଆମେ ଯାଇନୁ, ସରପଞ୍ଚ କ'ଣ କରିବା କଥା ସେ ନେଇକି ଯାଇଛନ୍ତି।
ନାଇଁ, ମୁଁ କହିବା ଯେଉଁ 8 ମାସ ପରେ ଯେଉଁ ଲାଗିଥିଲା ନିଆଁଟି, ସେତେବେଳେ ଆପଣ
ଆଜ୍ଞା। ସେ କହିଲେ ଯେ ତୁମର ପାର୍ଟଲି ହେଇଛି, ହେଇପାରିବନି।
ହେଇପାରିବନି।
ତହସିଲଦାର RI report ଦେଲେ, ତହସିଲଦାର ଯେଉଁ ତାଙ୍କର ଯେଉଁ ରିପୋର୍ଟଟା ବାହାରିଲା, ସେଇ ରିପୋର୍ଟରୁ କହିଲେ ଯେ ତୁମର ପାର୍ଟଲି ହେଇଛି, କିଛି ହେଇପାରିବନି। ସରପଞ୍ଚ ବି କହିଲେ ଯେ ତୁମର ତ କ୍ଷତି କିଛି ହେଇନି, ଆଉ ସେ ଲେଖିଛି ପାର୍ଟଲି।
ତହସିଲଦାରଙ୍କର ନିୟମ ଅଛି ଯେ ଘର ଜଳିଲା ପରେ ତାଙ୍କୁ ଖାଦ୍ୟ ଫୁଡ଼ିଂ ଦିଆଯାଏ, ଆପଣଙ୍କୁ କିଛି ଖାଦ୍ୟ ଦେଇଛି?
ନାଇଁ, କିଛି ଦେଇନଥିଲେ, କିଛି ଦେଇନଥିଲେ। ଆଗଥର ବି ସେଇ ଖଣ୍ଡେ ପାଲ ଦେଇଥିଲେ, ଆଉ କିଛି ଦେଇନଥିଲେ।
ଆଗଥର କେମିତି ନିଆଁ ଲାଗିଥିଲା?
ଆଗଥର ଛେଳି ଛୁଆ ଆମର ହେଇଥିଲା, ଛେଳି ରଖିଥିଲି, ସେ ଛେଳି ଛୁଆ ଡିଆଁ ଡିଇଁ କରି ପଡ଼ି ବତିରେ ନିଆଁ ଲାଗିଯାଇଥିଲା ଆଗଥର। ଆମେ କେହି ନଥିଲୁ, ପିଲା 4ଟା ଥିଲେ।
ଏବେ କ'ଣ ଆପଣ ଚାହୁଁଛନ୍ତି?
ପିଲାଙ୍କୁ ନେଇ ରହିବା, ଖାଇବା ପିଇବା ତ ଅସୁବିଧା ହେଉଛି। ଘର ଖଣ୍ଡେ ଦରକାର, ବହିପତ୍ର ପିଲାଙ୍କର କିଛି ନାହିଁ, ଡ୍ରେସ୍ ପଟା କିଛି ନାହିଁ, ପିଲାଙ୍କୁ ପାଲ ପକେଇକି ରହିଛୁ। ଆଉ କ'ଣ ଚାହିଁବି ଆପଣ?
ନିରଞ୍ଜନ ଖୁଣ୍ଟିଆ।
ଘର କେମିତି କ'ଣ ଘର ନିଆଁ ଲାଗିଲା?
ଅରୁଣନଗର। ଘରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ଘରେ ନିଆଁ ଲାଗିଗଲା। ଆଉ ଯାହା ହଉ, ଆଜି ଚାନ୍ଦଳରୁ ଆସିଥିଲେ ସେ
ନାଁଟା କୁହ।
ଗ୍ରାମୀଣ ବିକାଶ ଯୁବକ ସଂଘ।
ଗ୍ରାମୀଣ ବିକାଶ ଯୁବକ ସଂଘ, ସେମାନେ ଆସିକି ଆମକୁ ସାହାଯ୍ୟ କରିଲେ।
କ'ଣ କ'ଣ ସାହାଯ୍ୟ କଲେ ଆପଣଙ୍କୁ?
ହାଣ୍ଡି, କଡ଼େଇ, ରାସନ, ସବୁ ପନିପରିବା ସବୁ ସାହାଯ୍ୟ କରିକି କମ୍ବଳ ବି ଦେଲେ।
ଆଜ୍ଞା, ପାଲ ଖଣ୍ଡେ ମିଳିନି ଆପଣଙ୍କୁ?
ପାଲ RI ଆସିକି ଇନକ୍ୱାରି କରିକି ଡାକିକି ପାଲ ଖଣ୍ଡେ ଦେଇଛନ୍ତି। ସେ ପାଲ ନେଇ ଘେରିକି ଆମେ ରହିଛୁ। ଆଜି ପର୍ଯ୍ୟନ୍ତ ପ୍ରଶାସନ ଆମ ପାଖକୁ ପହଞ୍ଚି ପାରିଲା ନାହିଁ। ଆଉ ଏଭଳି ପରିସ୍ଥିତିରେ ଆମେ ଅଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପିଲାମାନେ କେମିତି ଆଶ୍ରୟ ପାଇବେ ଖଣ୍ଡେ। ବହିପତ୍ର ସବୁ ପୋଡ଼ିଯାଇଛି, କୌଣସି ଜିନିଷ ନାହିଁ। 8 ମାସ ପୂର୍ବରୁ ବି ଏଇଭଳି ଘଟଣା ହେଇଥିଲା, ଆର ବି ପ୍ରଶାସନ କୌଣସି ଷ୍ଟେପ୍ ନେଇନାହିଁ। ବହୁତ ଜାଗା ଦୌଡ଼ିଛୁ, ହେଲେ କେହି ଆମ କଥା ଶୁଣୁନାହାନ୍ତି।
କେତେ ଦିନ ହେଲାଣି?
ହେଇଗଲାଣି ପ୍ରାୟ 4 ଦିନ। 4 ଦିନ ଭିତରେ ଆମକୁ ଗ୍ରାମବାସୀ ରୋଷେଇ କରିକି ଆଣି ଖାଇବାକୁ ବି ଦେଇଛନ୍ତି। ଆଉ
ସରପଞ୍ଚ ଆପଣ ଯେଉଁ ମିଳେ, ସରପଞ୍ଚ କ'ଣ ଦେଇଛି?
ଆଜ୍ଞା, ସରପଞ୍ଚ ବାବୁ ଆସିଥିଲେ, ସେ ଆସିକି କେବଳ କହିକି ଗଲେ, 300 ଟଙ୍କାର ସଉଦାପତ୍ର ମୋ ପାଇଁ କରିକି ଦେଇଛନ୍ତି।
ଆଉ କିଛି ଦେଇନାହାନ୍ତି?
ନା।
କ'ଣ କହିଯାଇଛନ୍ତି?
କହିଯାଇଛନ୍ତି ଆମେ ବୁଝିବୁ।
ତାହେଲେ ବିଡ଼ିଓ ଫିଡ଼ିଓ କିଏ ଆସିଥିଲେ କି?
ବିଡ଼ିଓ କେହି ଆସିନାହାନ୍ତି। ଆଉ କେବଳ RI ଆସିଥିଲା।
ତହସିଲଦାର?
ଆଉ ତହସିଲଦାର RI କେବଳ ଆସିକି ଇନକ୍ୱାରି କରିକି ରିପୋର୍ଟ ଲେଖିକି ନେଇକି ଯାଇଛନ୍ତି।
RI କ'ଣ କହିଲେ? କିଛି କହିନାହାନ୍ତି?
କହିଲେ ମୁଁ ବିଡ଼ିଓଙ୍କୁ ଇନଫର୍ମ କରିବି ଆଉ ତହସିଲଦାରଙ୍କୁ କହିବି ସବୁ କଥା, ଆଉ ସେମାନଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ।
ମୋ ନାଁ ଆଶିଷ କୁମାର ଦାସ, ଗ୍ରାମୀଣ ବିକାଶ ଯୁବକ ସଂଘ।
ଆମେ ଯାହା ଖବର ପାଉଛୁ, ଆପଣ ଯେଉଁଠି ଯେଉଁଠି ଘର ଲାଗୁଛି କିମ୍ବା କୌଣସି ଗରିବ ଲୋକଙ୍କର ଅସହାୟ ମାନେ ଅଛନ୍ତି କିମ୍ବା ମେଡ଼ିକାଲ ଯେଉଁ ଲୋକ ମାନେ ମେଡ଼ିସିନ ପାଉନି, ତାକୁ ନେଇ ବି ଯୋଗାଯୋଗ କରୁଛନ୍ତି, ବି ଅର୍ଥ ସାହାଯ୍ୟ କରୁଛନ୍ତି, ଖାଦ୍ୟ ବି ଦେଉଛନ୍ତି। ଆଜି ଆମେ ଦେଖିବାକୁ ମିଳିଲେ ଏମିତି 2-4 ଦିନ ଆମେ ଦେଖୁ ଯେଉଁଠି ଘର ପଡ଼ୁଛି ସେଠି ଆପଣ ଆସି ପହଞ୍ଚୁଛନ୍ତି। କ'ଣ ପାଇଁ ପହଞ୍ଚୁଛନ୍ତି? କ'ଣ ଲକ୍ଷ୍ୟ ଆପଣଙ୍କର ଅଛି?
ଲକ୍ଷ୍ୟ ତ ବହୁତ ଅଛି, କିନ୍ତୁ ତାକୁ ପୂରଣ କରିବା ପାଇଁ ସେତିକି ଆମ ପାଖରେ ସମ୍ଭବ ନାହିଁ। କିନ୍ତୁ ଆମେ ଧୀରେ ଧୀରେ ଆମ ସାଙ୍ଗମାନଙ୍କ ଏକତ୍ରିତ ହୋଇ ଏକ ଗ୍ରାମୀଣ ବିକାଶ ଯୁବକ ସଂଘ ଗଠନ କରୁଛୁ ଏବଂ ନିଜର ପଇସା କିଛି କଲେକ୍ସନ୍ କରିକିରି ଆମ ତା ଭିତରେ ରଖି ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଏଠି ଆମର ଜଣେ ସଭ୍ୟ ବାଇଧର ବେହେରା, ସେ ଆମକୁ ଖବର ଦେଇଥିଲେ ଆପଣଙ୍କର ଏଇ ମହାକାଳପଡ଼ାର ଏଇ ଜାଗାରେ ଏକ ଘର ପଡ଼ିଯାଇଥିଲା ବୋଲି। ତ ଆମେ ତୁରନ୍ତ ଶୁଣିକିରି ତାଙ୍କ ସହିତ ଆଶୁ ଭାବରେ ବାସନକୁସନ ବ୍ୟବସ୍ଥା କରିଥିଲୁ ଏବଂ କିଛି ରାସନ ବ୍ୟବସ୍ଥା କରିଥିଲୁ। କିନ୍ତୁ ଏଠି ଆସି ଦେଖିଲା ପରେ ଯାହା ଦେଖୁଛୁ, ଏଠି ଯାହା କିଛି ନୁହେଁ, କୌଣସି ଏକ ଜିନିଷ ବି ଏଠି ସେ ବାହାର କରିପାରିନାହାନ୍ତି। କେବଳ ଜୀବନ ବଞ୍ଚାଇ ସେ ପଦାକୁ ଆସିଛନ୍ତି। ସମସ୍ତ ଜିନିଷ ପୋଡ଼ିଯାଇଛି। ଆମେ ତୁରନ୍ତ ଆସିଲା ପରେ ସରପଞ୍ଚଙ୍କୁ ଏଠି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ। ତାଙ୍କ ଫୋନ୍ରେ ତାଙ୍କ ଫୋନ୍ ଆସିଲା, ସେ କହିଲେ ହଁ ଠିକ୍ ଅଛି, ଆମେ ଯାଇ ପହଞ୍ଚୁଛୁ। କିନ୍ତୁ ଯେ ଖବର ପାଇଲେ ଯେତେବେଳେ ଆପଣଙ୍କର ନ୍ୟୁଜ୍ ଆସିଛନ୍ତି ଏଠିକି, ସିଏ ତାପରେ ଆଉ ଫୋନ୍ର ରିସିଭ୍ ନା କରୁନାହାନ୍ତି କି ସେ ଆମ ସହିତ ଯୋଗାଯୋଗ ବି କରୁନାହାନ୍ତି। ଏଠି ସେ ବାହାରେ ରହୁଛନ୍ତି, ପଦାରେ ପାଲ ଟାଙ୍ଗି ରହୁଛନ୍ତି। ତାଙ୍କର ଚାରି ଚାରିଟି ଛୋଟ ଛୁଆ, ବହିପତ୍ର ସବୁ ପୋଡ଼ିଯାଇଛି। କୌଣସି ଭାବରେ ସେ ଚଳିବା ଚଳାଚଳ ବହୁତ କଷ୍ଟ ଏଠି ଦେଖିବାକୁ ମିଳୁଛି। ଆମେ ପ୍ରତିଶ୍ରୁତି ଦେଉଛୁ, ଆଗାମୀ କିଛି ଦିନ ମଧ୍ୟରେ ତାଙ୍କୁ ବହି ଖାତାର ବି ବ୍ୟବସ୍ଥା କରିବୁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କିଛି ଦିନ ତଳେ ଖଇରିଖମାଠାରେ ହୋଇଥିବା ଅଗ୍ନିକାଣ୍ଡରେ 17ଟି ପରିବାର ବାସଶୂନ୍ୟ ହୋଇଥିବା ବେଳେ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ହରପ୍ରସାଦ ସାହୁ।
ଗତ ଶୁକ୍ରବାର ଦିନ ଖଇରିଖମା ତଳସାହିଠାରେ ଘଟିଥିବା ଅଗ୍ନିକାଣ୍ଡରେ 17ଟି ପରିବାର ବାସଶୂନ୍ୟ ହୋଇ ଅସହାୟ ହୋଇଯାଇଥିବା ବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ଥାନୀୟ ସମାଜସେବୀ ହରପ୍ରସାଦ ସାହୁ। ବିପନ୍ନ ପରିବାର ପାଖକୁ ଯାଇ ସେମାନଙ୍କ ଦୁଃଖ ବୁଝିବା ସହ ସମସ୍ତ ମହିଳାଙ୍କୁ ଲୁଗା ବଣ୍ଟନ କରିଥିଲେ। ସମସ୍ତଙ୍କ ସହଯୋଗ କରିବା ପାଇଁ 1,10,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ସମାଜସେବୀଙ୍କ ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜଳ ଅଭାବରୁ ମରୁଡ଼ି ପାଇଁ ଚାଷୀମାନେ ଆତ୍ମହତ୍ୟା କରିଥିବା ଅଭିଯୋଗ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନାଗୁପଡ଼ାରେ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନାଗୁପଡ଼ାରେ ଜଳ ଅଭାବରୁ ମରୁଡ଼ି ପାଇଁ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ଆସିଛି। ତେବେ ଚାଷୀ ଜଣକ ହେଲେ 63 ବର୍ଷୀୟା କୃପା ନାୟକ। ଚାଷ ଜମିରେ ବିଷ ପାନ କରି ଗୁରୁତର ହେବାରୁ ତାଙ୍କୁ ଜୟପାଟଣା ହସ୍ପିଟାଲ ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କୃପା ନାୟକ ଚାଷ କରିବା ପାଇଁ ସ୍ଥାନୀୟ IOB bank ଓ ମହାଜନଙ୍କଠାରୁ ଋଣ ଆଣିଥିଲେ, କିନ୍ତୁ ଜଳ ଅଭାବରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ଋଣ ପରିଶୋଧ ଚିନ୍ତାରେ ସେ ଚାଷ ଜମିରେ ବିଷପାନ କରିଛନ୍ତି। ତେବେ ସରକାର ମରୁଡ଼ି ସହାୟତା ପାଇଁ ଘୋଷଣା କରୁଥିଲେ ବି ଜିଲ୍ଲାର ଅନେକ ଅଞ୍ଚଳ ମରୁଡ଼ି ତଥା ଚକଡ଼ା ପୋକ ଫସଲ ହାନି ତାଲିକାରୁ ବାଦ ରହିଛି। ଫଳରେ ଚାଷୀ ଅସହାୟ ହୋଇ ଏଭଳି ଚରମ ପଦକ୍ଷେପ ନେଇଛନ୍ତି।
ସକାଳେ ମୋ ନାଁ ସୁଦର୍ଶନ ନାୟକ ଆଜ୍ଞା।
କାଣା ଆପଣଙ୍କ ନାଁ? ଏ ବାପା, କାଣା କେନ୍ତା ହେଲା ଏଇଟା?
ବାପା ଏଇଟା ସକାଳେ ମୁଖିଗୁଡ଼ା ଗଲେ ଆଜ୍ଞା। ତାପରେ ମୁଖିଗୁଡ଼ା ଯାଇଛି ବୋଲି ଆମେ ଭାବିଲୁ। ମୁଖିଗୁଡ଼ାରୁ ଫେରିଲେ, ଫେରି କରି ଆଜ୍ଞା ବିଷ ପିଇ ଦେଇଛେ ବୋଲିକରି ଆସିକରି କହିଲେ। ତାପରେ ବାସ୍ନା ହେଇଗଲା ଆଜ୍ଞା। ବାସ୍ନା ହେଇଗଲା କି ଆମେ ଜାଣିପାରିଲୁ ଧାନ ମାରବା ଔଷଧ ବୋଲିକରି। ତାପରେ ଲାଗି ପଡ଼ିକରି ସବକେ ଡକା ଖାଇକରି ହସ୍ପିଟାଲ ପହଞ୍ଚିଲୁ, ଜୟପାଟଣା ହସ୍ପିଟାଲ।
ଏଇଟା କାଣା ଲୋନ୍ ବାଡ଼ କାଣା କରିଥିଲେ? କେତେ ଟଙ୍କା କରିଥିଲେ?
ଲୋନ୍ ବାଡ଼ ଓଭରସିଜ୍ ବ୍ୟାଙ୍କରେ 20,000 ଲୋନ୍ କରାହେଇଛି ଆଜ୍ଞା। ହଁ।
ତ ଚାଷଟା କେନ୍ତା କାଣା ହେଲା ଯେ ଏଇଟା?
ଚାଷଟା ଏ ବର୍ଷ ଟିକେ ଭଲ ନାହିଁ ଆଜ୍ଞା, ପାଣିର ଟିକେ ଅଭାବ। ଖାଲି ଝର ଝର ବର୍ଷା ହେଇଗଲା, ବାକି ଆର୍ ଶୁଖିଗଲା ହଠାତ୍ ଟିକେ ପାଣି ଟିକେ ବେଶୀ ପ୍ରୋବ୍ଲେମ୍ ହେଇଗଲା। ଉଞ୍ଚା ଜାଗାରେ ଜମି ଅଛି ଆମର।
କାଁ ଥିଲେ ବିଷ ଖାଇଲେ ଏଇଟା ଚାଷ କରା?
ତାଙ୍କେ କାଣା ଭାବିଲେ ଆଜ୍ଞା, ମୁଇଁ କାଣା କହିପାରିବି, ତାଙ୍କର ଆତ୍ମାରେ କାଣା ଭାବିକରି।
ଚିନ୍ତାରେ ଥିଲେ କି ଆଗରୁ ଚିନ୍ତା କରୁଥିଲେ?
ହେନ୍ତା ତ କିଛି ନାହିଁ ଆଜ୍ଞା। ଦେଖ, ହେନ୍ତା ମିସ୍ତ୍ରୀ କାମ ବି କରୁଥିଲେ ଆଉ ଗରିବ ପରିବାର ଆମେ ହେଲା 6 ଭାଇ ଭଉଣୀ, ତାଙ୍କର ଗର୍ଭର ଜାତ ତ ଗୋଟେ ଲୋକ ସମ୍ଭାଳୁଥିଲେ।
ଚାଷରେ ଏକା?
ଚାଷ ବାଡ଼ି ମିସ୍ତ୍ରୀ କାମ କୁଲି ଭୂତି ଏନ୍ତା କରି କରି ସମ୍ଭାଳୁଥିଲେ। ସେମାନେ
କାଣା କାଣା ଚାହୁଁଛ ତମେ ଏବେ? କାଣା କଲେ ଭଲ ହେତା?
କାଣା କଲେ ଭଲ୍ ହେବା ଆଜ୍ଞା? ଆମେ କାଣା କହିପାରବା ପ୍ରଭୁ ଆପଣମାନେ? ଗରିବ ଲୋକର
ନିରୀହ ଲୋକ ଆଜ୍ଞା, ଋଣ ଛାଡ଼ ହେଲେ ଭଲ।
ଗରିବର ଯେନ୍ଟା ଗରିବ ଦରକାର ପାଇବାର ଯୋଗ୍ୟତା ସେଟା ହେଲେ ଭଲ୍ ଆଜ୍ଞା।
ଠିକ୍ ଅଛି ସାର୍। ଯେଉଁ ଗୋଟେ ଚାଷୀ ବିଷ ଖାଇଛି, କ'ଣ ଖାଇଛି ସାର୍ ସେ, ଆଉ ତାର ବର୍ତ୍ତମାନ କଣ୍ଡିସନ୍ କ'ଣ ରହିଛି, ଆଉ କ'ଣ ତାର ବର୍ତ୍ତମାନ କ'ଣ ଅଛି କଣ୍ଡିସନ୍?
ହଁ, ବର୍ତ୍ତମାନ ଏଇ ଅଧା ଘଣ୍ଟା ପୂର୍ବରୁ ଗୋଟେ ମେଲ୍ ପେସେଣ୍ଟ କୃପା ନାୟକ ବୋଲିକିରି, ସେ ଜୟପାଟଣାରୁ ଅର୍ଗାନୋ ଫସ୍ଫରସ୍ ପଏଜନିଂ ବୋଲିକି ରେଫର୍ ହେଇଛି। କିନ୍ତୁ ମୁଁ ଦେଖିଲି ଯାହା ତାର ଟିପିକାଲ ଅର୍ଗାନୋ ଫସ୍ଫରସ୍ ପଏଜନିଂର ସେମିତି କିଛି କ୍ଲିୟର କଟ୍ ପିକ୍ଚର ମୁଁ ଦେଖିବାକୁ ପାଇନି। ପେସେଣ୍ଟ ଗୋଟେ ପ୍ରକାର ଷ୍ଟେବୁଲ୍ ଅଛି, ଯଦି ବା ଟିକେ ଇରିଟେବୁଲ୍ ରହୁଛି। ଆଉ ଯେହେତୁ ନେଚର୍ ଅଫ୍ ପଏଜନ୍ କ'ଣ କ'ଣ ଖାଇଛି ଏକ୍ଜାକ୍ଟଲି ଆମେ ଟ୍ରେସ୍ କରି ହେଉନି, କିମ୍ବା ସେ କୌଣସି ବୋତଲ ଫୋତଲ କ'ଣ ଖାଇଥିଲା ସେଗୁଡ଼ା କିଛି ହାତରେ ସେ ଧରିକିରି ଆସିନାହିଁ। ଆଉ ନେଚର୍ ଅଫ୍ ପଏଜନ୍ କ'ଣଟା ଖାଇଛି ଆମେ ଠିକ୍ରେ ଜାଣିପାରୁନୁ। କାଳେ ଫ୍ୟୁଚର୍ରେ କିଛି କ୍ରାଇସିସ୍ ହେବ, କ'ଣ ହେବ, ମାନେ ପେସେଣ୍ଟ ହଠାତ୍ କେତେବେଳେ ସିରିୟସ୍ ହେଇଯିବ। ସେଥିପାଇଁ ଯେହେତୁ ଆମର ଏଠି ଭେଣ୍ଟିଲେଟର ଫେଣ୍ଟିଲେଟର ବି ସୁବିଧା ଟିକେ ନାହିଁ, ତେଣୁ କୌଣସି ଟର୍ସିଆରୀ ସେଣ୍ଟର ଭଲ ଜାଗାକୁ ଯାଇପାରିଲେ ଭଲ। ସେଥିପାଇଁ ତାକୁ ଆମେ ରେଫରାଲ୍ ବି ଲେଖିଦେଇଛୁ। ଆଉ ଆମର ଏଠି ହସ୍ପିଟାଲରେ ଯାହା ସୁବିଧା ଅଛି ତାର ସାଇନ୍ ସିମ୍ପଟମ୍ ଦେଖିକି ସବୁ ଚିକିତ୍ସା ମଧ୍ୟ ଆମେ ଆରମ୍ଭ କରିଦେଇଛୁ। କମ୍ପାରେଟିଭଲି ପେସେଣ୍ଟ ଏବେ ଟିକେ ଷ୍ଟେବୁଲ୍ ଅଛି।
କୋଉଠିକି ରେଫର କରାଯାଇଛି ସାର୍?
ବୁର୍ଲା ପାଖ, ଆମର ନିୟରେଷ୍ଟ ବୁର୍ଲାକୁ ରେଫର କରାଯାଇଛି।
ସାର୍, ଏଇ ଯେଉଁ ରୋଗୀ ପାଇଁ କ'ଣ ଏ ଯେଉଁ ଆଇସି ବିଷ ଖାଇକି ଯେଉଁ ମାନେ ତା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କିଛି କରାଯାଇଛି?
ହଁ, 108 ଗାଡ଼ିକୁ ଫୋନ୍ କଲେ ସେମାନେ ଯାଇପାରିବେ। ଯେତେବେଳେ ଚାହିଁବେ 108 ଗାଡ଼ିକୁ ଫୋନ୍ କରିଗଲେ ଗାଡ଼ି ଆସିବ, ନେଇପାରିବେ।
ଧନ୍ୟବାଦ।
ରୂପା ନାୟକ।
କେନ୍ ଗାଁ?
ନାଗପଡ଼ା।
ଏଇଟା କାଁ ହେଲା ବାବା? ଏଇଟା କାଣା ଖାଇଲ ଏଇଟା?
ଏମିତି ତ ନାଇଁ କରସୁ।
କାଣା କାଣା ହେଇଥିଲା ଯେ?
ଚାଷବାସ ମାନେ କେତେ କରିଛି, 4 ଏକର ଜମି ଗୋଟେ ଦେଖି ଗଲେ ଗିରେ ଧାନ ନେବାରେ ସେ ଦେଲା ଦେଲା ଲୋକ ପଛେ ତୋର ଘରକେ ଆସୁଥିବେ, ମରିଗଲେ ଭଲ।
କାଁ ହେଲା ଯେ? ଆଚ୍ଛା,
ସେ ପିଲାମାନେ ପଛେ ସୁଝିଲେ ସୁଯତ ନହେଲେ ମୋର କଣ କି ଗୋଟେ
କାଁ ଲୋନ୍ କରିଥିଲ ବାବା, କେତେ ଟଙ୍କା?
ବ୍ୟାଙ୍କଟା ଏଇ ଓଭରସିଜ୍ ବ୍ୟାଙ୍କ 20,000।
କାଣା ଚାଷ କରିଥିଲ ଯେ?
ଧାନ ଚାଷ ନା କିଛି ନାହିଁ, କାନ୍ଦୁଲ ବିରି ଧାନ।
ଧାନ ଚାଷ କରିଥିଲ ଯେ ବାବା, କେନ୍ତା କାଣା ହେଲା ସେ ଚାଷଟା, କେନ୍ତା ହେଲା?
ପାଣି ନାଇଁ ଲାଗି ପାରିଲା ଗୋ, ଉଚ୍ଚା ଜାଗାରେ ଅଛି ସେ ଜମିଟା।
ବୋଲେ ପାଣି ଅଭାବ ହେଲା।
ଆଉ ଡଙ୍ଗରିଆ ପାଣିରେ ରହୁଥିଲା, ଝରଣା ଫୁଟେ। ଏ ବର୍ଷ ନାଇଁ ନା, ସେନେ ପାଣି ଲାଗଲା ନାଇଁ ନା, ଗୋଟେ ବନ୍ଧା ତ ନାଇଁ ଆସିନା, କେନ୍ ବାଟୁ ବହିଯିବ ପାଣି।
ତାପରେ
ତାପରେ ଆର୍ କିଛି ନାହିଁ। ତେନକେ ବିରକ୍ତ ହେଇଗଲି, ରହିଲା ନ ଥିଲା କାଇଁ ସାର୍ ବୋଇଲି, ଆରେ ନିଜେ ଘେନି ଆନି ଗଲି, ମୁଖେ ଗୋଟେ ନାଇଁ ମିଳିଲା, ଜୟପାଟଣା ଗଲି ଆର୍ ଆଣିଲି, ପିଇଦେଲି, ଏତିକି ନା ଆମର।
କାଣା ପିଇଲ?
ସେଇ ଔଷଧ।
କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଥାନା ଅନ୍ତର୍ଗତ ଲୁଣିମାଠିଆ ଗ୍ରାମରେ 108 ଆମ୍ବୁଲାନ୍ସର ବିଳମ୍ବ ଫଳରେ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଥାନା ଅନ୍ତର୍ଗତ ଲୁଣିମାଠିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଲୁଣିମାଠିଆ ଗ୍ରାମରେ ନଖିଆ ମଲ୍ଲିକ କିଛିଦିନ ହେଲା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ତେବେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ନିକଟସ୍ଥ ରାମନଗର ଡାକ୍ତରଖାନାକୁ ନେଇଥିଲେ। ତେବେ ଡାକ୍ତର ପ୍ରାରମ୍ଭିକ ଚିକିତ୍ସା କରିବା ପରେ ଉଚ୍ଚ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ପରିବାର ଲୋକେ ସେଠାରୁ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡକାଇଥିଲେ। ହେଲେ ଦୁଃଖର ବିଷୟ, ଆମ୍ବୁଲାନ୍ସ ଆସିନଥିଲା। ପରଦିନ ପୁଣି ରୋଗୀର ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡକାଯାଇଥିଲା। ହେଲେ ଆମ୍ବୁଲାନ୍ସ ଆସିଲା ବେଳକୁ ରୋଗୀର ମୃତ୍ୟୁ ହୋଇଯାଇଥିଲା। ଏନେଇ ଲୋକେ ଉତ୍ତ୍ୟକ୍ତ ହୋଇ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅଟକ ରଖିଥିବା ବେଳେ ଆମ୍ବୁଲାନ୍ସ ଆଗରେ ଶବ ରଖି ଧାରଣାରେ ବସିଥିଲେ। ତେବେ ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ପହଞ୍ଚି ଜନସାଧାରଣଙ୍କୁ ବୁଝାଇ ସମାଧାନ କରିଥିଲେ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସିଙ୍ଗାରୀ ଗ୍ରାମରେ ଜଣେ ଓକିଲଙ୍କୁ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସିଙ୍ଗିରି ଗ୍ରାମର ଜଣେ ଜଣାଶୁଣା ଓକିଲ ଭାବେ ପରିଚିତ ଯୁଧିଷ୍ଠିର ପଣ୍ଡାଙ୍କୁ ରାତ୍ରି ସମୟରେ ଆକ୍ରମଣ ହୋଇଛି। ତେବେ ଯୁଧିଷ୍ଠିର ଘର ବାହାରେ ଛିଡ଼ା ହୋଇଥିବା ବେଳେ ଦିବାକର ସାହୁ ନାମକ ଜଣେ ବ୍ୟକ୍ତି ବାଇକ୍ରେ ଆସି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଆଘାତ ଲାଗିବା ଫଳରେ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଦୁହିଁଙ୍କ ମଧ୍ୟରେ କୌଣସି ପାରିବାରିକ ଝଗଡ଼ା ଆଗରୁ ଥିବା ଜଣାପଡ଼ିଥିବା ବେଳେ ଏଥିପାଇଁ ଯୁଧିଷ୍ଠିର ପୂର୍ବରୁ ଥାନାରେ ଏଥିପାଇଁ ଯୁଧିଷ୍ଠିର ପୂର୍ବରୁ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଆକ୍ରମଣ ପରେ ଆଳି ଥାନାରେ ଦିବାକର ନାମରେ ଅଭିଯୋଗ ହୋଇଛି ଯେ ଯାହାଫଳରେ ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କେ ଶ୍ରଦ୍ଧାପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି 6 ବଖରା ଘର ଜଳିଯିବା ସହ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କେ ଶ୍ରଦ୍ଧାପୁର ଗ୍ରାମର ଜଗନ୍ନାଥ ସାହିରେ ରହୁଥିବା ସୁଶାନ୍ତ ସାହୁ, ଖଦାଳ ସାହୁ, ବାବୁଲା ସାହୁଙ୍କର କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗି 6ଟି ବଖରା ଜଳିଯିବା ସହିତ ସମସ୍ତ ଜିନିଷପତ୍ର ପୋଡ଼ିଯାଇଛି। ତେବେ ପୋଲସରା ଦମକଳ କେନ୍ଦ୍ର ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ରଞ୍ଜିତ କୁମାର ବାରିକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ପରିବାରକୁ 50 କିଲୋ ଚାଉଳ ଦେବା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲା ଏରସମା ଶିକ୍ଷା ଅଧିକାରୀ ଅଧୀନସ୍ଥ ଗାରିଆ ବିଜୟାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ଶିକ୍ଷା ଦିବସ ପାଳିତ ହୋଇଯାଇଛି।
ଜଗତସିଂହପୁର ଜିଲ୍ଲା ଏରସମା ଶିକ୍ଷା ଅଧିକାରୀ ଅଧୀନସ୍ଥ ଗାରିଆ ବିଜୟାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ପ୍ରଧାନ ଶିକ୍ଷକ ସୁଦର୍ଶନ କାଣ୍ଡିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କାଳିଚରଣ ସିଂ, ଗୁରୁପଦ ଭୂୟାଁ, ବୁଲେନ ଦାସ ପ୍ରମୁଖ ଯୋଗଦେଇ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ଜନ୍ମଦିବସ ପାଳନ କରିଥିଲେ। ପରେ ଏକ ସଚେତନତା ରାଲି ବାହାରି ନଗର ପରିକ୍ରମା କରି ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ପୋଷ୍ଟର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗାପଙ୍ଗା ପଞ୍ଚାୟତର ସାତଫେଣିଆ ନାଳ, ଦୁର୍ଗାପଙ୍ଗା ଚେକ୍ ଗେଟ୍ ବଙ୍ଗଳା ବାଳିକା ବିଦ୍ୟାଳୟ ସମ୍ମୁଖରେ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। ସେଥିରେ ଉଲ୍ଲେଖ ଅଛି ଯେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଓଡ଼ିଶା ରାଜ୍ୟର ଆହ୍ୱାନ କ୍ରମେ ଆସନ୍ତା ଡିସେମ୍ବର 6ରୁ 16 ତାରିଖକୁ ପ୍ରତିବୋଧ ସପ୍ତାହ ରୂପେ ପାଳନ କରିବା ସହ ଗେରୁଆ ଆତଙ୍କବାଦୀ ଯଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳକୁ ବିରୋଧ କରିବାକୁ କୁହାଯାଇଛି। ମାଓ ପୋଷ୍ଟର ଲାଗିବାର ଦେଖି ଅଞ୍ଚଳବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। କୋଟଗଡ଼ରୁ ମିରୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।